ମୋ ବୁଢ଼ୀ ମା ଆଇଥିଲା ଶାଗ ପାଇଁ। ବୁଢ଼ିଆ, ଶାଗ ତୋଳିଲୁ ନା? ହେତିକି ଶାଗ ତୋଳିଛି, ଦେଖିପାରୁଥିବେ। କଳମ ଶାଗ ହିଆଡ଼ୁ ଆଣିଛି। ଆଉ ଇଆଡ଼େ କେତେ ପାଣି ଅଛି ନାଇଁ? ହଉ ଆସେ। ଦେଖିପାରୁଥିବେ, ଏତିକି କଳମ ଶାଗ ତୋଳିଛି। ଆଉ ନାଇଁ ବୁଢ଼ିଆ, ହବନି ଏତିକି? ହେଇଯିବ। ଆଉ ହଉ ଆସେ। ସକାଳୁ ସକାଳୁ ପୁପୁନ ଆଜି ଇଟିଲି ବନାଉଛି ଆଉ ଚାଲିଛି। ଇଟିଲି ଘୁଗୁନି କରାହବ, ସେଥିପାଇଁ ପୁପୁନ ତାର ଜାଳି ଜଳାଇନି କରୁଛି। ଆଉ ଦେଖିପାରୁଥିବେ ଆପଣମାନେ।
ବୋଉ ଦେଖେ।
ହେଇଗଲା ଇଟିଲି, ଏଇନା କାଢା ହବ।
କୋଉଠି ବୋଉ ରଖିଛି?
କାଢି ଦିଆହେଇଛି, ଏତିକ ହେଇଯାଇଛି ଆଉ।
ଛୋଟ ଘର ଏଡେ ଏଡେ କିଏ ଖାଇବ? ପୁରା ଛୋଟ ଛୋଟ କରିବ ନା ଦିଟା ଟାବଲେଟ ଆଣିଛି, କହୁଛି ହବନି।
ଦେଖିପାରୁଥିବେ, ଇଟିଲି ହେଇଗଲା, ଆଳୁ ମଧ୍ୟ ସିଝିଗଲା। ଏବେ ଆଳୁ ଝୋଳ ବି କରାହବ। ଆଉ ଦେଖିପାରୁଥିବେ, ଏତିକି ଆମର ଇଟିଲି କରାହେଇଛି। ଏଇଠି ଇଟିଲି ବାହାରିଛି, ଏନେ ଛଡ଼ା ହବ ତାକୁ। ଆଉ ଦେଖିପାରୁଥିବେ ଆପଣମାନେ, ଆମର ଏବେ ପୋଟଳ କଷା ହବ, ସେଥିପାଇଁ ଚାଲିଛି କାର୍ଯ୍ୟକ୍ରମ। ଓ ଛାଣୁଛି ଆଉ ଦେଖିପାରୁଥିବେ, ପୋଟଳ ହେଇଗଲା ରେଡ଼ି। ଆଉ ଆଳୁରାକ ଆଉ ଟିକେ ହବ ଆଉ ନାଇଁ, ସେଥିପାଇଁ ବାହାରି ଦିଆହଉଛି ପୋଟଳରାକ ଆଗରେ। ଆଉ ଆଳୁ ଝୋଳ ଏନେ କରା ଚାଲିଛି। ଆଳୁ ଝୋଳ ପାଇଁ ଆଳୁ ଛଡ଼ା ସରିଛି, ଏନେ ମସଲା ମସଲି ପଡ଼ିଗଲା। ଦେଖିପାରୁଥିବେ ଆପଣମାନେ, କେମିତି କାର୍ଯ୍ୟକ୍ରମ ଚାଲିଛି ଆଉ।
ତାତି ଯାଉଛି କେମିତି କାମ ଲେଡ଼ିଜ କରୁଛନ୍ତି ସବୁ। ହୁଁ, ମିଛ କହୁଛି।
ଏଠି ବୁଢ଼ୀ ମା ତାର କାଟି କୁଟାକି ନେଇ ଦେଇଦେଲା। ଆଉ ଏଠି ଚାଉଳ ପଡ଼ିଗଲା ନା, ଭାତ ହବ ଆଉ କିଛି ସମୟ ପରେ। ଆଉ ନାଇଁ, ଭାତ ହବ ଆଉ ବେସର ଦେଇକିନି କରାହବ ଛୁଇଁ ଆଳୁ ଭଜା। ହଁ, ଦେଖିପାରୁଥିବେ, ମୋ ବୁଢ଼ୀ ମା ଏବେ କଖାରୁ କାଟୁଛି, କଷି କଖାରୁଟା ନାଇଁ ବୁଢ଼ୀ ମା? କେତେ ଟଙ୍କାରେ ଆଣିଥିଲୁ?
ଏରା ତ ବୋଉ ଆଣିଥିଲା।
ଓହୋ, ଆଉ ଏଇଠି ମୋ ବୁଢ଼ୀ କାଟୁଛି। ଆଜି କ'ଣ ହବ ଏଇଟା ପୁଣି ଯେ?
ଶାଗରେ ଖଟା ହବ।
ଓ, ଶାଗରେ ଏଇଟାକୁ ଦେଇକିନି ଗୋଟେ ନୂଆ ଆଇଟମ୍ ବନା ହବ। ଆଉ ଦେଖିପାରୁଥିବ, କଳମ ଶାଗ ଯୋଉ ଆଣିଥିଲା, ଏତିକି ଅଛି। ଆଉ ଏଇଠି ସବୁ ପ୍ରିପାରେସନ୍ ଚାଲିଛି ଶାଗ ପାଇଁ ଆଉ ନାଇଁ। ଆଉ ଏପଟେ ତ ଭାତ ବଇଛି, ଅପା କୁଆଡ଼େ ଯାଇଛି ଏନେ ବୁଲି ଆଉ ପାଣି ପାଇଁ ଯାଇଛି। ଆଉ ଆମର ରେଡ଼ି ହେଇଗଲା ନା ବେସର ଦେଇକିନି ଛୁଇଁ ଆଳୁ ଭଜା। ଆଉ ଏଇଟା କ'ଣ ହବ ଅପା? ଶାଗରେ ଦେଇକିନି କରାହବ। ଆଉ କଳମ ଶାଗ ଏପଟେ ଆମର କାଟିକିନି ରେଡ଼ି କରିଦିଆହେଇଛି, କଳମ ଶାଗ, ପିଆଜ ସବୁ। ଆଉ ଏପଟେ ନିଆଁ ଜଳୁଛି ଆଉ ବଇଛି କଡ଼େଇ। ଆଉ ଏବେ ତେଲ ପଡ଼ିବ, ଦେଖିପାରୁଥିବେ, ଏବେ ତେଲ ପଡ଼ିଗଲା। ଏବେ ତାପରେ ଜିରା ପଡ଼ିବ ଆଉ ନାଇଁ?
ତାତିଛି, ତରତର ହେଇଯାଉଛି ଏଇନେ।
ଫୁଟଣ ପଡ଼ିଗଲା, ଏବେ ପିଆଜ ପଡ଼ିଲା, ଦେଖିପାରୁଥିବେ ଆପଣମାନେ। ତେଲ ଦିଆ ହେଇଗଲା। ଏବେ ତାକୁ ଘୋଡ଼େଇ ଦିଆହବ କିଛି ସମୟ ପାଇଁ ନାଇଁ?
ହଁ, ଟିକେ।
ଦେଖିପାରୁଥିବେ, ଏବେ ଶାଗ ପଡ଼ିଗଲା। ଆଉ କିଛି ସମୟ ପରେ ରେଡ଼ି ହେଇଯିବ ଆଉ ନାଇଁ?
ଆଉ ଟିକେ 5-10।
ଆଉ 5-10 ମିନିଟ୍ ଭିତରେ ରେଡ଼ି ହେଇଯିବ। ପୁରା ହେଇଗଲା ରେଡ଼ି, ମାନେ ଓହ୍ଲେଇ ଦିଆଗଲା ଆଉ ନାଇଁ? ୟାକୁ କ'ଣ କୁହାଯାଏ?
କଳମ ଶାଗ କଖାରୁ ଦେଇକିନି ଘାଣ୍ଟା ହେଇଛି ଆଉ ନାଇଁ?
ଆଉ।
କଳମ ଶାଗ କଖାରୁ ଘାଣ୍ଟ ଆଉ।